ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଭଲ ଭାବରେ ଜାଣିଥିବେ କି ଇଏ ହେଉଛନ୍ତି ଓଡ଼ିଆ ଟେଲିଭିଜନ ଜଗତର ପପୁଲାର ଅଭିନେତ୍ରୀ ରୂପାଲି ମିଶ୍ର, ଯାହାଙ୍କୁ ତ ଆପଣମାନେ ସମସ୍ତେ ବେଶ ଲୋକପ୍ରିୟ ଧାରାବାହିକ ସିରିଏଲ କେଦାର ଗୌରୀର ଗୌରୀ ନାମରେ ରୂପାଲି ବେଶ ପରିଚିତ। ଅବଶ୍ୟ ପୁରୁଷଙ୍କ ଠାରୁ ମହିଳାମାନେ ଗୌରୀଙ୍କୁ ବେଶ ଭଲ ଭାବରେ ହିଁ ଜାଣିଥିବେ, କାହିଁକି ନା ସିଦ୍ଧାର୍ଥ ଟିଭିରେ ଦେଖିବାକୁ ମିଳୁଥିବା ସିରିଏଲ କେଦାର ଗୌରୀରେ ଗୌରୀଙ୍କୁ ଦେଖିବାକୁ ମିଳେ, ଯେଉଁଥିରେ କି ଲିଡ୍ ଚରିତ୍ରରେ ଅଭିନୟ କରୁଛନ୍ତି ଅଭିନେତ୍ରୀ ଗୌରୀ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି କି ଖୁବ୍ ଶୀଘ୍ର ଗୌରୀ ଓରଫ ରୂପାଲି ମିଶ୍ର ସିରିଏଲ ଛାଡ଼ିବାକୁ ଯାଉଛନ୍ତି। ଆଉ ଏକଥା ରୂପାଲି ନିଜେ ହିଁ ସୋସିଆଲ ମିଡ଼ିଆ ଆଗରେ ଖୋଲାଖୋଲି ଭାବରେ କହିଛନ୍ତି। ଆଉ ଏ ଖବର ଶୁଣି ତାଙ୍କ ଫ୍ୟାନ୍ମାନଙ୍କ ମନରେ ଗଭୀର ପ୍ରଭାବ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି ହଠାତ୍ କାହିଁକି ସିରିଏଲ ଛାଡ଼ିବାକୁ ଯାଉଛନ୍ତି ଗୌରୀ ଓରଫ ରୂପାଲି ମିଶ୍ର? ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଗୌରୀ ବା ରୂପାଲିଙ୍କୁ ନିଜ ହୃଦୟରୁ ଭଲ ପାଆନ୍ତି ଅବା ଆପଣମାନଙ୍କର ପ୍ରିୟ ହିରୋଇନ୍ ଗୌରୀ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କଳାକାର ରୂପାଲି ମିଶ୍ରଙ୍କୁ ଓଡ଼ିଶାରେ କିଏ ବା ନ ଜାଣନ୍ତି? ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ତାଙ୍କ ଫ୍ୟାନ୍। ଏଥିସହିତ ଦର୍ଶକ ବନ୍ଧୁ, ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଅଭିନେତ୍ରୀ ରୂପାଲି ମିଶ୍ର ଅନେକ ସାରା ଅଡ଼ିସନରେ ଭାଗ ନେଇ ଶେଷରେ 20 ବର୍ଷ ବୟସରେ ହିରୋଇନ୍ ହେବାର ସୁଯୋଗ ହାସଲ କରିଥିଲେ। ଆଉ ତାପରେ ରୂପାଲିଙ୍କ ଜୀବନର ପ୍ରଥମ ମେଗା ସିରିଏଲ କେଦାର ଗୌରୀର ଅଫର୍ ଆସିଥିଲା ଏବଂ ଯେଉଁ ସିରିଏଲରେ କି ଲିଡ୍ ହିରୋଇନ୍ ଗୌରୀ ଚରିତ୍ରରେ ଅଭିନୟ କରି ଆସୁଛନ୍ତି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏହି ସିରିଏଲର ହିରୋଇନ୍ ରୂପାଲି ମିଶ୍ର ନାମରେ ଯେତିକି ପପୁଲାର ନୁହନ୍ତି, ସେତିକି ଗୌରୀ ନାମରେ ବେଶ ପରିଚିତ। ଆଉ ଯଦି ଆମେ ରୂପାଲି ମିଶ୍ରଙ୍କର ପରିବାର ବିଷୟରେ ଆଲୋଚନା କରିବା, ତାହେଲେ ରୂପାଲିଙ୍କ ପରିବାର କହିଲେ ନିଜେ ରୂପାଲି, ବାପା, ମା, ଦୁଇ ଭାଇ ଓ ବଡ଼ ଭଉଣୀଙ୍କୁ ହିଁ ବୁଝାଏ। ଏଥିସହିତ ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲର ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଥିବା ଏହି ଅଭିନେତ୍ରୀଙ୍କର ଅରିଜିନାଲ ନାମ ହେଉଛି ରୂପାଲି ମିଶ୍ର। ବର୍ତ୍ତମାନ ରୂପାଲିଙ୍କ ବୟସ 21 ବର୍ଷ। ଏଥିସହିତ ବର୍ତ୍ତମାନ ସମୟରେ ରୂପାଲି ଭୁବନେଶ୍ୱରରେ ରହି ପାଠ ପଢ଼ା ଜାରି ରଖିବା ସହିତ ସେପଟେ ଆକ୍ଟିଂ କ୍ୟାରିୟର ଗଢ଼ି ଆସୁଛନ୍ତି ଅଭିନେତ୍ରୀ ଗୌରୀ ଓରଫ ରୂପାଲି ମିଶ୍ର। ଖାଲି ସେତିକି ନୁହେଁ, ରୂପାଲି ଏତେ କମ୍ ବୟସରେ ଅନେକ ସାରା ଷ୍ଟେଜ୍ ଶୋ ଓ ଅନ୍ୟାନ୍ୟ ପ୍ରୋଗ୍ରାମ କରିବା ସହିତ ସେପଟେ ଢେର ସାରା ମ୍ୟୁଜିକ୍ ଭିଡ଼ିଓ କରି ଓଡ଼ିଶାରେ ଘରେ ଘରେ ମା ମାଉସୀଙ୍କ ହୃଦୟରେ ଛୋଟିଆ ଘରଟିଏ କରି ରହିଛନ୍ତି ଅଭିନେତ୍ରୀ ରୂପାଲି ମିଶ୍ର। ଏଥିସହିତ ରୂପାଲି ଯେ କେବଳ ଜଣେ ଅଭିନେତ୍ରୀ ତାହା ନୁହଁ, ବରଂ ସେ ଏକାଧାରରେ ଆକ୍ଟ୍ରେସ୍, ଡ୍ୟାନ୍ସର ଏବଂ ପେଣ୍ଟର ମଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କି ନିଜର ବ୍ୟକ୍ତିଗତ କାରଣ ପାଇଁ ଅଭିନେତ୍ରୀ ରୂପାଲି ମିଶ୍ର ଖୁବ୍ ଶୀଘ୍ର ଛାଡ଼ିବାକୁ ଯାଉଛନ୍ତି ସିରିଏଲ କେଦାର ଗୌରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏଠି ପୁଣି ପ୍ରଶ୍ନ ଉଠୁଥିବ କି ଦୀର୍ଘ 2 ବର୍ଷ ଧରି ଚାଲି ଆସୁଥିବା କେଦାର ଗୌରୀ ସିରିଏଲକୁ ହଠାତ୍ କାହିଁକି ଛାଡ଼ୁଛନ୍ତି ଗୌରୀ ଓରଫ ରୂପାଲି, ଯାହାକୁ ନେଇ ତାଙ୍କ ଫ୍ୟାନ୍ମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଭାଇରାଲ ହେଉଥିବା ଅଭିନେତ୍ରୀ ରୂପାଲିଙ୍କୁ ନେଇ ଏ ଖବରଟି ସମ୍ପୂର୍ଣ୍ଣ ଗୁଜବ ବା ମିଥ୍ୟା ଅଟେ, କାହିଁକିନା ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ଆଗରେ ରୂପାଲି ମିଶ୍ର ଏନେଇ କିଛି ବି ସ୍ପଷ୍ଟ କରିନାହାନ୍ତି। ତେଣୁ ଯେହେତୁ ରୂପାଲି ମିଶ୍ର ଏନେଇ ସୋସିଆଲ ମିଡ଼ିଆ ଆଗରେ କିଛି ବି କହିନାହାନ୍ତି, ତେବେ ଏହା ମିଛ ବା ଗୁଜବ ଅଟେ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଅଭିନେତ୍ରୀ ରୂପାଲି ମିଶ୍ରଙ୍କୁ ନେଇ ଆପଣମାନଙ୍କ ମନରେ ସୃଷ୍ଟି ହୋଇଥିବା ସନ୍ଦେହଟି ଆଜି ନିଶ୍ଚୟ ପୁରା ଦୂର ହୋଇଯାଇଥିବ। ତେବେ ଦର୍ଶକ ବନ୍ଧୁ, ସିରିଏଲ କେଦାର ଗୌରୀର ମୁଖ୍ୟ ଅଭିନେତ୍ରୀ ଗୌରୀ ଓରଫ ରୂପାଲି ମିଶ୍ର ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.